Hello friend, Jay Jagannath. Welcome back my channel. ଆଜି ଇଭିନିଂରେ କ'ଣ ବନେଇବି? ଆଜି ତ ଚିଙ୍ଗୁଡ଼ି ଆସିଛି, ତ ମୁଁ ଭାବୁଛି ଆଜି ବାଲି ପ୍ରନ୍ ବନେଇବାକୁ। ତ ସେଇ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ବି କହିବେ କେମିତି ଲାଗିଲା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ବାଲି ପ୍ରନ୍।
ବାଲି ପ୍ରନ୍ ପାଇଁ ମୁଁ ଏଠି ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ତାପରେ ତାକୁ ଓଳାଓଳି କରି ରଖିଦେଇଛି। ତାପରେ ପିଠି ସାଇଡ଼୍ରେ ତା'ର ଗୋଟେ ମଇଳା ବ୍ୟାଗ୍ ଥାଏ, ସେଇଟାକୁ ବାହାର କରିସାରିଲା ପରେ ସାଇଜ୍ କରି ତାକୁ ଥୋଇ ଦେଇଛି। ତାପରେ ମୁଁ ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ କିଛି ବି ଦେଇଛି। ଆପଣ ଯେତିକି ଚିଙ୍ଗୁଡ଼ି ନେଇଥିବେ, ସେଇ ଅନୁସାରେ ସମସ୍ତ ମସଲା ପକାଇବେ। ଏବେ ମୁଁ ଏଥିରେ ପକାଇଛି ଧନିଆ ପାଉଡ଼ର ଟିକେ। ମୋର ସବୁଯାକ ମାତ୍ର 12ଟା ଚିଙ୍ଗୁଡ଼ି ହେଇଥିଲା, ତ ମୁଁ ସେଥିରେ ଅଳ୍ପ ଅଳ୍ପ ସବୁ କିଛି ପକାଉଛି। ଆପଣ ଯେତିକି ଚିଙ୍ଗୁଡ଼ି ନେଇଥିବେ, ସେଇ ଅନୁସାରେ ପକାଇବେ। ଏବେ ଟିକେ କାଶ୍ମୀର ଲଙ୍କା ପାଉଡ଼ର ପକାଇଦେଲି କଲର୍ ଆସିବା ପାଇଁ। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ବି ନେଇଥିଲି। ଏସବୁ ସରିଲା ପରେ ମୁଁ ଚଉଡ଼େ ହେବ ଲେମ୍ବୁ ନେଇ ଚିପୁଡ଼ିଥିଲି। ଆପଣଙ୍କର ଯେତିକି ଚିଙ୍ଗୁଡ଼ି ନେଇଥିବେ, ସେତିକି ସେଇ ଅନୁସାରେ ଲେମ୍ବୁ ବି ଚିପୁଡ଼ିବେ। ତାକୁ ଏବେ ଭଲ ଭାବରେ ହାତରେ ପୁରା ମିକ୍ସ କଲା ଭଳିଆ ଗୋଳେଇବେ। ମୁଁ ଏବେ ଏଥିରେ ଅଦା ରସୁଣର ଛେଚା ପକାଇବି। ଆପଣ ଚାହିଁଲେ ପେଷ୍ଟ ବି ପକାଇ ପାରିବେ। ତାପରେ ମୁଁ ଆକୁ ପୁରା 1 ଆୱାର ପାଇଁ ମ୍ୟାରିନେସନରେ ରଖିବି। ମ୍ୟାରିନେସନ୍ ହେଲା ପରେ ମୁଁ ତାକୁ ଷ୍ଟିକ୍ ଦେଇକି ସଜାଡ଼ିକି ରଖିଦେଇଥିଲି, ଦେଖନ୍ତୁ। ଏବେ ମୁଁ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଭଲ ଭାବେ ମିକ୍ସ କରିନେବି। ମୋର ଅଳ୍ପ ଚିଙ୍ଗୁଡ଼ି, ସେଥିପାଇଁ ମୁଁ ଗୋଟେ ଅଣ୍ଡାକୁ ଭାଙ୍ଗିକି ନେଇଥିଲି। ଆପଣଙ୍କର ଯେତିକି ଚିଙ୍ଗୁଡ଼ି ହେଇଥିବ, ସେଇ ଅନୁସାରେ ଅଣ୍ଡା ନେବେ। ତାପରେ ମୁଁ ଏଇଠି କଡ଼େଇରେ ତେଲ ଗରମ ପାଇଁ ଗ୍ୟାସ୍କୁ ଅନ୍ କରି ଛାଡ଼ି ଦେଇଥିଲି। ତେଲ ଗରମ ହେବା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠି ଚିପ୍ସ ଗୋଟେ ମୁଁ ଗୁଣ୍ଡ କରିନେଇଥିଲି। ଏଠି ଚାହିଁଲେ ଆପଣ କର୍ଣ୍ଣଫ୍ଲେକ୍ସ ବି ଗୁଣ୍ଡ କରି ନେଇପାରିବେ। ଏବେ ମୁଁ ଗୋଟେ ଚିଙ୍ଗୁଡ଼ିକୁ ସେଇ ମଇଦା ଆଉ କର୍ଣ୍ଣଫ୍ଲୋର୍ ମିକ୍ସରେ ପକାଇକି ଏବେ ସେ ଅଣ୍ଡାର ଘୋଳାରେ ଦେଇଦେଲି। ତାପରେ ଘୋଳାଟା ଭଲ ଭାବେ ହେଇଗଲା ପରେ ମୁଁ ଏବେ ସେଇ ଯେଉଁ ଚିପ୍ସର ଗୁଣ୍ଡଟାକୁ ତା ଦେହରେ ଭଲ ଭାବେ ମିକ୍ସ କରିନେଇଥିଲି। ତାକୁ ଟିକେ ଦାବି ଦାବି ପକାଇଦେବେ। ତାପରେ ଏବେ ତାକୁ ଆମେ ଡିପ୍ ଫ୍ରାଏ ପାଇଁ ଛାଡ଼ିଦେବା।
ଏଇଟା ନେଇଗଲ ଭାଉଜ। ଆରେ, ଏଇଟା ତ ଭାଇରାଲ ହେଇଯା ରେ। ଓଲୋ।
ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ନେଇକି ଯାଉଛି ଯାହାଙ୍କ ଫରମାଇଶରେ ଏଇଟା ବନିଥିଲା।
ବାଲି ପ୍ରନ୍।
ଦେଖା ହେବ ଗୋଟେ ନୂଆ ଭିଡ଼ିଓ।